ପୋଲିସ ଡିଜି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ରାଜ୍ୟ ସରକାର ସିଧାସଳଖ ପୋଲିସ ଡିଜି ନିଯୁକ୍ତ କରିପାରିବେ ନାହିଁ। ଡିଜିପିଙ୍କ ନାଁ ସର୍ଟଲିଷ୍ଟ କରିବ ୟୁପିଏସ୍ସି। ପୋଲିସ ଡିଜି ଅବସର ନେବାର 3 ମାସ ପୂର୍ବରୁ ଏ ସମ୍ପର୍କରେ ୟୁପିଏସ୍ସିକୁ ରାଜ୍ୟ ସରକାର ଜଣାଇବେ। ଏଥିସହ ଡିଜିପି ପଦବୀ ପାଇଁ କିଛି ବରିଷ୍ଠ ପୋଲିସ ଅଫିସରଙ୍କ ନାଁ ରାଜ୍ୟ ସୁପାରିଶ କରିବ। ଏଥିମଧ୍ୟରୁ ୟୁପିଏସ୍ସି ତିନି ଜଣଙ୍କ ନାଁ ସର୍ଟଲିଷ୍ଟ କରିବ। ସେହି ତିନି ଜଣ ଅଫିସରଙ୍କ ମଧ୍ୟରୁ ଜଣକୁ ରାଜ୍ୟ ସରକାର ପୋଲିସ ଡିଜିପି ଭାବେ ନିଯୁକ୍ତି ଦେବେ। ସେହିପରି ରାଜ୍ୟ ସରକାର କାର୍ଯ୍ୟକାରୀ ଡିଜିପି ନିଯୁକ୍ତ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ରାଜନୈତିକ ଦୃଷ୍ଟିରୁ ନିଜକୁ ସୁହାଇବା ଭଳି ଅଫିସରଙ୍କୁ ଡିଜିପି ନିଯୁକ୍ତ କରୁଥିବା ଅଭିଯୋଗ ହୋଇଥିଲା।
ଗୋଟେ ସିଲେକ୍ସନ ପ୍ରୋସେସରେ ଡିଜିପି ବିଷୟ ନେଇକରି ଗୋଟେ ପିଆଇଏଲ ଫାଇଲ ହେଇଥିଲା ଆଉ 2006ରେ ସୁପ୍ରିମକୋର୍ଟ ନିଜେ ଗୋଟେ ଜଜମେଣ୍ଟ ଦେଇଥିଲେ। ତାର ମୂଳ ଉଦ୍ଦେଶ୍ୟ ଥିଲା କି ଯେ ସମୟ ଗୋଟେ ଡିଜିପି ସିଲେକ୍ଟ ହେବ, ସେ ରାଜନୀତିକ ଦବାବ ଚାପର ବାହାର ରହିବ ଆଉ ଅନ୍ୟ କୋନ କନସିଡରେସନ ଯେ ଥିବ ତାର ପରେ ରହିବା କଥା। ତ ଦୁଇଟା ସେ ନିର୍ଦ୍ଦେଶ ଦେଇଥିଲେ। ଏ ଗୋଟେ ଥିଲା କି ତିନିଟା ସିନିୟର ମୋଷ୍ଟ, ତାର ଉଦ୍ଦେଶ୍ୟ ଅଛି ଯେମିତି ସିନିୟର ମୋଷ୍ଟ ଜଜ୍ ଆଇପିଏସ୍ ଅଫିସର ଯିଏ ହୁଅନ୍ତି ତାକୁ ମାନେ ଓଭରଲୁକ୍ କରନ୍ତି ନାହିଁ ଗଭର୍ଣ୍ଣମେଣ୍ଟ, ସମସ୍ତର କନସିଡର କରିବ। ତିନି ଜଣ ଯୋଉ ସିନିୟର ମୋଷ୍ଟ ଯେ କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଏମ୍ପାନେଲ ଅଛି, ଗୋଟେ ଏମ୍ପାନେଲମେଣ୍ଟ ହୁଏ ପ୍ରତ୍ୟେକ ଆଇପିଏସ୍ ଅଫିସରର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଭେଲରେ IG level, ADG level empanel ହୁଏ। ତ ସେ ତିନିଟାରେ ହିଁ ସିଲେକ୍ସନ ଅଛି। ସାଲ୍ ତାର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ସୁପ୍ରିମକୋର୍ଟ ଅର୍ଡର ଥିଲା, ସାଲ୍ ମାନେ ଇନ୍ ଆଟେମ୍ପ୍ଟ ଟୁ ତାର ଥିଲା the DGP shall be selected from among the three senior most. ଇଏ ମାନେ ତିନିଟା ସିନିୟର ମୋଷ୍ଟର ଲିଷ୍ଟ ଯିବ, ତାର ଲେନ୍ଥ ଅଫ ଏକ୍ସପିରିଏନ୍ସ, ତାର କ୍ୟାରିୟରର ମେରିଟ, ମାନେ ତାର ସିସିଆର ଗୁଡ଼ିକ ଯେ ରେକର୍ଡ ଅଛି କି ତାର କଣ ଅଛି ମାନେ ରେକର୍ଡ ଦେଖିବେ, ତାର ରେଞ୍ଜ ଅଫ ଏକ୍ସପିରିଏନ୍ସ ମାନେ କୋଉ ପ୍ରକାର ତାର ଅନୁଭୂତି ରହିଛି।